ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ସବୁବେଳେ ଭଲରେ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ଯଦି ବି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଯଦି ବି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଆମେ ତ ଜାଣିଛନ୍ତି, ଆଉ ଟିକେ ସୁଖ ଟିକେ ଦୁଃଖରେ ଭିଡ଼ିଓ ବନାଉଛୁ। ଆପଣମାନଙ୍କୁ କ'ଣ କହିବି, ଯେଉଁ ଏଇ ଭଡ଼ା ଘରୁ ଆମର ଟିକେ ଟିକେ ଭିଡ଼ିଓ ଯଦି ଭୁଲ ହେଉଛି କି କ୍ଷମା କରିବେ। ଯେଉଁମାନେ ବି ଆସିକି ଫାଇଦା ଉଠାଇବା କଥା ଉଠାଉଛନ୍ତି। ତ କାଲି ଜ୍ୱର ଥଣ୍ଡା ପାଇଁ ବୋଲି ମେଡ଼ିସିନ ଖାଇଛି। କେତେ କେତେ କଷ୍ଟ ଭଗବାନ, କଷ୍ଟ ପରେ କଷ୍ଟ, ଖାଲି କଷ୍ଟ ପରେ କଷ୍ଟ। ଗୋଟେ ଗୋଟେ ଦେଖନ୍ତୁ, ଏବେ ମେଡ଼ିସିନ ଖାଇଛି ଦାନ୍ତ ପାଇଁ ବୋଲି ଏତିକି ସାରା, ଏ ଯେଉଁ ଥଣ୍ଡା ପାଇଁ ଏତେ ସାରା ମେଡ଼ିସିନ ଆଣିଛି, ଖାଇଛି। ଖାଇସାରିଲା ପରେ ଖାଇବି। ସେପଟେ ଏପଟେ ଯେ ଦାନ୍ତ ଆଜି ଦାନ୍ତ ବି ଏମିତି ଜୋରରେ ପେନ୍ ହେଉଛି ଯେ ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା ମଝିରେ, ସେଠି ପେନ୍ ହେଉନଥିଲା ଆଗରୁ। ବର୍ଷା ବି ହେଇଗଲା, ଥଣ୍ଡା ହେଇଗଲା ମୋତେ, ସେ ଦାନ୍ତଟା ଜୋରରେ ପେନ୍ ହେଉଛି। ହଁ, ସେଥିପାଇଁ ମୁଁ ଯେଉଁ ଗୋଲମରିଚ ଚୋବେଇକି ରଖିଛି। ସେଇ ଯେଉଁ ଦୁଷ୍ଟ, ଯେଉଁ ପ୍ରକାର ଦୁଷ୍ଟ, ଦାନ୍ତ ପେନ୍ ତ କେତେ କଷ୍ଟ ଜାଣିଥିବ। ସେପଟେ ଛାତି ପେନ୍, ଏପଟେ ନାକ ପେନ୍, ସେପଟେ ଏତେ ପ୍ରକାର କଷ୍ଟ। ତା ଭିତରେ ମଧ୍ୟ ଆପଣମାନଙ୍କୁ ଟିକେ ସେୟାର କରୁଛି ଟିକେ ସୁଖ ଦୁଃଖ। ଲୋକମାନେ ଫାଇଦା ଏମିତି ଦୁଷ୍ଟ ହେଉଛି, ଦାନ୍ତ ପେନ୍ ହେଉଥିବ, ଛାତି ପେନ୍, ଥଣ୍ଡାରେ ଏମିତି ଗୋଡ଼ ହାତ ପେନ୍ ହେଉଥିବ, ସବୁ ହେଉଥିବ। ତା ଭିତରେ ଚଗଲା ଯେଉଁ ପ୍ରକାର କାମ ଜାଣିଛନ୍ତି, କିଏ ତ ନାହିଁ ଘରେ, ମା ଭାବୁନ୍ତୁ କେତେ କଷ୍ଟ। ଆଉ ଲୋକମାନେ ଆସିକି କହୁଛନ୍ତି ତମ ପୁଅର ଜାଗ୍ରତ କର। କିଏ କରୁଛି ଆଉ ଜାଗ୍ରତ? ମୁଁ କରିବିନି ମୋ ପୁଅର? ମୁଁ ମା ହେଇକିରି ଆଉ କ'ଣ କରିବି? ମୋତେ କଷ୍ଟ ହେଉଛି। ଏତେ କଷ୍ଟ ଭିତରେ ବି ମାନେ ସେ ଟିକେ ଦୁଷ୍ଟ ଲାଗିଲେ ମୋତେ ବେଶୀ ଚିଡ଼ା ଲାଗୁଛି। କଷ୍ଟ ହେଉଥିବ ମୋତେ ନା, ସେ ବେଶୀ ଦୁଷ୍ଟ ହେଉଛି ତ ଦେଖୁଛନ୍ତି, ଆଉ କ'ଣ କରିବି? ସବୁ ଫୋପାଡ଼ୁଛି, ଫିଙ୍ଗାଡ଼ୁଛି, ସବୁ କରୁଛି। ଆଜି ରୋଷେଇ ବି କେମିତି କିଛି ନାହିଁ, ପୂଜା କାମ ବି ସରିଗଲାଣି, ଟାଇମ୍ ବି ହେଇଗଲାଣି, ପାଣି ଫୁଟା। ତା ବି ଟିକେ ସୁଖ ଦୁଃଖ ସେୟାର କରୁଛି। ଲୋକମାନେ କିଛି ଜଣ ଫାଇଦା ତ ଉଠାଉଛନ୍ତି। ସମସ୍ତେ ପଚାରନ୍ତି ତମ ଶାଶୁ ଶ୍ୱଶୁର ନାହିଁ? ଶାଶୁ ଶ୍ୱଶୁର ନିଜ ଘରେ ଅଛନ୍ତି, ଆମେ ଭଡ଼ା ଘରେ ରହୁଛୁ। ଭାଇ ଭଉଣୀମାନେ ଯେଉଁମାନେ ବି ପଚାରୁଛ, ଶାଶୁ ଶ୍ୱଶୁର ନିଜ ଘରେ ଅଛନ୍ତି, ମୋ ଦେଢ଼ଶୁର ବି ଘରେ ଅଛନ୍ତି, ଆମେ ଭଡ଼ା ଘରେ ରହୁଛୁ। କିଛିଟା ପରିସ୍ଥିତି ଆଉ କ'ଣ କହିବି। ତ ଦାନ୍ତ କଷ୍ଟ ତ ଜାଣିଥିବ କେତେ କଷ୍ଟ। ଭଗବାନ ମା ମଙ୍ଗଳାଙ୍କୁ ଡାକୁଛି, ଭଗବାନ। ଏ ଔଷଧ ଲଗେଇଛି ଗୋଟେ, ସେ ଔଷଧ ଲଗେଇଲା ବେଳକୁ ଭଲ ହେଇଥିଲା, ଆଉ ଥରେ ସେ ଔଷଧ ଆଣିବାକୁ ପଡ଼ିବ ବୋଧେ। ତ ଆଜିର ରୋଷେଇ କିଛି ବି ମାନେ ରୋଷେଇ କ'ଣ, ଭାତ ଡାଲି ହେଇଛି, ଆଉ ଦେଖୁଥିବେ ଆଳୁ ଭଜା, ମିକ୍ସଚର, ଆଳୁ ଭର୍ତ୍ତା, ମାନେ ଆଳୁ ସିଝା ହେଇଯାଇଛି, ବାସ୍ ସେତିକି। ବୁଲୁ ଖାଇସାରିଲାଣି। ଆଉ ସେ ତ ଏମିତି ଚଗଲା ହେଉଛି, ଦେଖୁଛନ୍ତି କେମିତି ଚଗଲା ହେଉଛି। ମାନେ କ'ଣ କ'ଣ ସେଗୁଡ଼ା, କାଲି ମିରିଚ, ଗୋଲମରିଚ ଚୋବେଇକିରି ମାନେ ରଖିଥିଲି। ସେ ଦାନ୍ତରେ ଯେ ଏତେ ଜୋର ପେନ୍ ହେଉଛି, ସେଇଟା ଫିଲିଂ କରିବାକୁ ହେଲେ ପୁଣି ଆଉଥରେ କଷ୍ଟ କଷ୍ଟ। ଗୋଟେ ଦାନ୍ତ ଅଲରେଡ଼ି ଫିଲିଂ ହେଇଛି, ମନକୁ ମନ ଦାନ୍ତ ଯାକ ଗଡ଼ି ହେଇଗଲା। ମୁଁ କ'ଣ କରିବି? ଦାନ୍ତ ଗୋଟେ ଗଡ଼ି ହେଇଗଲା ମନକୁ ମନ, ପୋକଡ଼ା ଫୋକଡ଼ା କିଛି ନାହିଁ। ଏଇଟା ଚୋବେଇଛି ବୋଲି କଳା ଲାଗୁଛି, ହେଲା ମୋ ଦାନ୍ତ ପୋକଡ଼ା ଫୋକଡ଼ା କିଛି ନାହିଁ, ମନକୁ ମନ ଏମିତି ଗଡ଼େଇ ହେଇଯାଉଛି। କ'ଣ କରିବ, ସେ ଭଗବାନ ଜାଣିଥିବେ। ଏତେ ଯିଏ ତ ସବୁବେଳେ ଭଲ, ଯିଏ ସମସ୍ତଙ୍କର ମଙ୍ଗଳ କରେ, ସେ ହିଁ କଷ୍ଟ ପାଏ। ତଥାପି ମୋ ମା ମଙ୍ଗଳାଙ୍କ ପାଖରେ ଭରସା ଅଛି, ବିଶ୍ୱାସ ଅଛି, ଆଉ ସିଏ ହିଁ ଭଲରେ ରଖିବେ, ନିଶ୍ଚୟ ଭଲରେ ରଖିବେ। ମୋ ଚଗଲାଟାକୁ ଟିକେ, ମୋ ଚଗଲା ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି, ଆଉ ମୋ ଚଗଲାକୁ ଟିକେ ଆଶୀର୍ବାଦ କରନ୍ତୁ। ବହୁତ ସାରା ବାକି ହେଇଛି, ଘର ଦ୍ୱାର ନାହିଁ, କିଛି ନାହିଁ, ବହୁତ ସାରା ବାକି ହେଇଛି। ଆମର ତ ଭଡ଼ା ଘର, ଘର ବି ଘର ନାହିଁ। ସମସ୍ତେ କହୁଛନ୍ତି ତମ ଘର କେଉଁଠି, ଘର କେଉଁଠି? ଆମର ତ ଘର ନାହିଁ, ଆମେ ତ ଭଡ଼ା ଘରେ ରହୁଛୁ। ଆଉ ଘର ଯେତେବେଳେ ହେବ ମୁଁ ସମସ୍ତଙ୍କୁ କହିବି। ମୋ ମା ମଙ୍ଗଳା କେମିତି ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ଖାଲି କହିବି। ମା ଲୋ, ତୁ ଆମ ଦୁଃଖ ହରିନେ, ସବୁବେଳେ ଭଲ ରାସ୍ତାରେ ନେଇ, ନ୍ୟାୟ ପଥ ନେଇ, ଦୋଷାଦୋଷ ଥିଲେ କ୍ଷମା କରେ। ଆମେ ତ ସମସ୍ତଙ୍କର ଭଲ ଚାହୁଁଛୁ ଆଉ ଚାହୁଁଥିବୁ। ଯେଉଁମାନେ ଆମେ ଆମର ଖରାପ ଭାବୁଛନ୍ତି, ସେମାନଙ୍କୁ ତୁ ହିଁ ଶିକ୍ଷା ଦେ। ଆମେ କାହାର ଖରାପ କେବେ ଚାହିଁନୁ, ଚାହିଁପାରିବୁନୁ। ସମସ୍ତଙ୍କୁ ଭଲରେ ରଖ। ଦାନ୍ତ କାଢୁଛି ମାମା, ଖାଲି ଚଗଲା ହେଉଛି, ଦୁଷ୍ଟଟା ଖାଲି ଚଗଲା ହେଉଛି। ଚଗଲା।
আইডিয়া আইডিয়া মোবাইল ধরে এখানে আরে বাবা আ এরিয়া।
ସେମିତି ଦୁଷ୍ଟ ହେଉଛି ଯେ ଖାଇଦେଲା ଛିଣ୍ଡିକି। ଏତେ ଦୁଷ୍ଟ ଯେ ଭଗବାନ, ଏତେ ଦୁଷ୍ଟ। ତା ଭିତରେ ଜାଣିଛନ୍ତି ମୋର ଅବସ୍ଥା କ'ଣ, ଆଉ ସେଇଥିରେ ଲୋକମାନେ ଫାଇଦା ଉଠାଉଛନ୍ତି। କ'ଣ କହିବି? ଏତେ ଚଗଲା ଭିତରେ, ଏତେ ଚଗଲା ଭିତରେ ଗୋଡ଼ ହାତ ମୋର ତ ମାନେ ମୁଣ୍ଡ ଥଣ୍ଡା ହେଲେ ଜାଣିଛନ୍ତି ଗୋଡ଼ ହାତ ମୁଣ୍ଡ କେମିତି ପେନ୍ ହୁଏ। ମୋତେ ଗୋଡ଼ ହାତ ଏତେ ପେନ୍ ହେଉଛି, କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୁଁ ତାକୁ, ମୋ ପୁଅକୁ ଟିକେ ସେମିତି ସେବା କରିକି ରଖୁଛି। ତାର ସେବା ଆଉ କିଏ କରିବ? ମୋ ପାଖରେ ଆଉ କିଏ ଅଛି କି? ଗୁଲୁ ବାବା ବି ଆଜି ଡେରି ହେଲାଣି, ଯାଇନାହାନ୍ତି। ତାର ତ କାମ କରୁ କରୁ ମାନେ ସବୁ କାମ ଫୋପାଡ଼ା ଫୋପୁଡ଼ି ଫିଙ୍ଗା ଫିଙ୍ଗି ଏମିତି ଘରେ କରୁଛି ତାଣ୍ଡବ ଯେ ସମସ୍ତେ କହୁଛନ୍ତି କ'ଣ ପିଲା ଲୋକ ତ ଏମିତି ହେବ ହେବ। ତାର କାମ, ତାର ଭିଡ଼ିଓ ମୁଁ କରିପାରୁନି। ସେ ଯେତେବେଳେ ତାଣ୍ଡବ କରୁଛି ମୁଁ ଭିଡ଼ିଓ କରିପାରୁନି, କାହିଁକିନା ମୁଁ ତା କାମ ଲାଗିବି, ଭିଡ଼ିଓ କେତେବେଳେ କରିବି? ନହେଲେ ଦେଖିବ ସେ କେମିତି ତାଣ୍ଡବ କରୁଛି ଯେ ଭଗବାନ। ତଥାପି ମୁଁ ତାରି ପାଇଁ ହିଁ ଭଗବାନଙ୍କୁ ଡାକୁଛି, ସେ କେମିତି ଶାନ୍ତ ହଉ, ଭଲରେ ରହୁ ମୋ ପୁଅ। ତାରି ପାଇଁ ତ ସବୁ କିଛି। ଆମେ ଆଉ କ'ଣ କାହା ପାଇଁ କି କଷ୍ଟ କରୁଛୁ? ଏବେ ଭିଡ଼ିଓ ବି ବନାଉଛୁ, ସବୁ କିଛି କାହା ପାଇଁ? ମୋ ପୁଅ ପାଇଁ। ସମସ୍ତଙ୍କର ବ୍ଲେସ୍ ଥାଉ। ଚାଲ ସାଙ୍ଗମାନେ, ଦାନ୍ତ ବି ପେନ୍ ହେଉଛି, ଆଉ କ'ଣ କରିବି? ମେଡ଼ିସିନ ତ ଖାଇବି ନା, ଥଣ୍ଡା ହେଇଛି ବୋଲି ମେଡ଼ିସିନ ତ ଟିକେ ଖାଇବି ନା। ଖାଇସାରିଲା ପରେ ମେଡ଼ିସିନ ପୁଣି ଖାଇବି। କେଉଁ ପ୍ରକାର ମେଡ଼ିସିନ, କେତେ ପ୍ରକାର ମେଡ଼ିସିନ ଖାଇବି? ଭଗବାନ ତାକୁ ହିଁ ଅଧିକା କାହିଁକି କଷ୍ଟ ଦିଅନ୍ତି, ଏତେ ପରୀକ୍ଷା କରନ୍ତି କେଜାଣି। ଗୋଟେ ପରେ ଏବେ କେତେ ଦିନ ହେଲା ଟିକେ ଭଲ ଥିଲି, ଗୋଟେ ପରେ ଗୋଟେ କଷ୍ଟ, ଗୋଟେ ପରେ ଗୋଟେ କଷ୍ଟ। ଭଗବାନ ଏମିତି ପରୀକ୍ଷା କରନ୍ତି, କାଳେ ମୁଁ ଭଗବାନଙ୍କୁ ଭୁଲିଯିବି ବୋଲି ଖାଲି ଗୋଟେ ପରେ ଗୋଟେ କଷ୍ଟ ଦେଉଛନ୍ତି, ମୁଁ ସହୁଛି।
ଗୋଡ଼ ହାତ କାଟିଲାଣି ତମର ହେଲେ। ଚାଲନ୍ତୁ, ଆସନ୍ତୁ ଖାଇଯିବା। ଆସନ୍ତୁ ଖାଇକି ତ ମେଡ଼ିସିନ ଖାଇବାକୁ ପଡ଼ିବ। ଆମର ଆଉ କିଛି ହେଇନି। ଦେଖନ୍ତୁ, ଆଳୁ ସିଝା, ମିକ୍ସଚର ଆଉ ଆଳୁ ସିଝା ଆଉ ଡାଲି ଭାତ। ଆସନ୍ତୁ ଖାଇବା ଯଦି। ଆଉ କ'ଣ, ଆମେ ତ ଯାହା ଥିଲା ସେୟା ଆପଣମାନଙ୍କୁ ସେୟାର କରୁଛୁ। 10 ପ୍ରକାର ଆଇଟମ୍ ଆମ ପାଖରେ ନାହିଁ, କିନ୍ତୁ ଯାହା ବି ଯେତିକି ଅଛି ଖୁସିରେ ଦେଇଦେଉଛୁ। ଆସ ଖାଇବେ ଭାତ। ଆଉ ଗୁଲୁ ମାମା ଭାତ ଖାଇସାରିଲେଣି। ଆଉ କ'ଣ କରିବି ସାଙ୍ଗମାନେ? ଯାହା ଅଛି ଆମେ ସେଥିରେ ଚଳେଇ ଦେଉଛୁ, ସେଇଟା ଖାଇଛୁ। ଦାନ୍ତ ତ କାଟୁଛି, କିନ୍ତୁ ଖାଇବାକୁ ପଡ଼ିବ, ମେଡ଼ିସିନ ଖାଇବୁ। ଆଉ କ'ଣ କରିବି? ମା ମଙ୍ଗଳା ସେତିକି ଶକ୍ତି ଦେଲେ, ଧୈର୍ଯ୍ୟ ଦେବ, ଖାଲି ଏତିକି ଡାକୁଛି। ଖରା ହେଲାଣି, ବର୍ଷା ହେଉଥିଲା, ଆଉ ଥରେ ଖରା ହେଲାଣି। ତ ଆସନ୍ତୁ ଖାଇବା ସାଙ୍ଗମାନେ, ଆସନ୍ତୁ। ଆଳୁ ସିଝା, ଭାତ, ଡାଲି, ମିକ୍ସଚର। ଲେମ୍ବୁ ଟିକେ ଆଣିଲନି? ଲେମ୍ବୁ ଆଣି, ଲେମ୍ବୁ ଆଣି ରୁହ। ଲେମ୍ବୁ ଟିକେ, ଲେମ୍ବୁ ଲଙ୍କା। ଦାନ୍ତ କାଟିଲେ କେତେ କଷ୍ଟ ଜାଣିଛନ୍ତି ନା? ଯେଉଁ ଦାନ୍ତ ଯାହାର କାଟୁଥିବ ସେ ଜାଣିବ। ଏତେ କଷ୍ଟ ଭିତରେ ବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଲୋକମାନେ ଆସିକିରି କ'ଣ ପଚାରୁଛନ୍ତି, ତୁମର କି କଷ୍ଟ, ଆଉ ତୁମେ ତୁମ ପିଲାକୁ ଜାଗ୍ରତ କରୁନ? ପିଲାକୁ ଜାଗ୍ରତ କରୁନି, ଆଉ କ'ଣ ତୁମେ କରିଦେଉଛ? ମୋ ପିଲାକୁ ମୁଁ ଜାଗ୍ରତ କରିବିନି, ଆଉ କ'ଣ ତୁମେ ଆସିକି କରିଦେବ? ନିଅ। କଷ୍ଟ କରୁଛି କାହା ପାଇଁକି? ଯେଉଁମାନେ ବି ଆସିକିରି କହୁଛ ତୁମର କ'ଣ ଅସୁବିଧା, କାହିଁ ଲାଇଭ୍ ଆସୁଛ, କାହିଁ କଥା ହେଉଛ, କାହିଁ ଭିଡ଼ିଓ ବନାଉଛ, ମୋତେ 5 ଲକ୍ଷ ଟଙ୍କା ଦେଇଦିଅ ଭାଇମାନେ, 5 ଲକ୍ଷ ଟଙ୍କା ଦେଇଦିଅ। ମୁଁ ବାକି ହେଇଛି ସୁଝିଦେବି। ଘର ଖଣ୍ଡେ କରିଦେଇଦିଅ। ମୋ ପିଲାକୁ ଭଲରେ ଟିକେ ପାଠ ପଢ଼େଇବା, ପାଠ ପଢ଼େଇ ଦିଅ, ଭଲ ସ୍କୁଲରେ ଜଏନ୍ କରିଦିଅ। ଯେତିକି ମୋର ମେଡ଼ିକାଲ ଖର୍ଚ୍ଚ ହେଉଛି ସେତିକି ଦେଇଦିଅ, ଆଉ ବାକି ମୋତେ କିଛି ଦରକାର ନାହିଁ। ଖାଲି ଖାଇବାକୁ ଟିକେ ଯେଉଁ କର୍ମ କରୁଛୁ, ଭଗବାନ ଯେଉଁ କର୍ମଟା ଆମର ଭଲରେ ରଖିଛି, ସେ କର୍ମଟା ଭଲରେ ଚାଲୁ। ଖାଇବାକୁ ଟିକେ ଭଲ ସୁସ୍ଥ ଜୀବନ, ଭଲ ଖାଇବାକୁ ଟିକେ ମିଳିଲେ, ଭଲ ପିନ୍ଧିବାକୁ ଟିକେ, ଖାଇବାକୁ ଟିକେ, ରହିବାକୁ ଟିକେ ମିଳିଲେ ବାସ୍, ଆଉ କ'ଣ? ତ ଚାଲନ୍ତୁ, ଆସନ୍ତୁ ଖାଇବା।
ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ଥିବେ। ମୋ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଦୀପ ତ ଜଳୁଛି, ସନ୍ଧ୍ୟାବେଳରେ ତ କଥା ଆପଣମାନେ ଜାଣିଛନ୍ତି। ଦୀପ ମୋର ଜଳୁଛି ସେମିତି, ଆଉ ଧୂପ ଟିକେ ଦେଇଦିଏ। ଆଉ ମୋ ଚଗଲା ତ ଯେଉଁ ପ୍ରକାର ଦେଖୁଛନ୍ତି କେମିତି, ଆଉ ଦାନ୍ତ ବି ଏମିତି ପ୍ରବଳ ବିନ୍ଧୁଛି। କାଲି ସକାଳୁ, କାଲି ତ ସେମିତି ଥଣ୍ଡା ପାଇଁ ମେଡ଼ିସିନ ଖାଇଥିଲି, ଆଜି ଦାନ୍ତ ବି ପେନ୍ ହେଉଛି। ତଥାପି ମାଆଙ୍କ ପାଖରେ ଭରସା, ମାଆ ସବୁବେଳେ ରକ୍ଷା କରୁଛନ୍ତି ଆଉ ରକ୍ଷା କରିବା। ଆଉ କ'ଣ କରିବା? ଯାହା ବି ହେଲେ, ଯେଉଁଟା ବି ହଉ, ମୋ ପିଲାକୁ ଭଲରେ ରଖିଥାନ୍ତୁ। ଆପଣମାନଙ୍କର ବି ସେମିତି ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୁଁ ଆଗକୁ ଟିକେ ଯାଉଛି, ସେମିତି ଆଗକୁ ଟିକେ ନେଉଥାନ୍ତୁ ମୋ ଭାଇ ଭଉଣୀମାନେ। ଯଦି ବି କିଛି ଭୁଲ ହେଉଛି କ୍ଷମା କରିବ, ଆଉ କ'ଣ? ତ ଏବେ ସକାଳେ ତ ଯାହା ଥିଲା ସେୟାକୁ ତ ରୋଷେଇ ହେଉଥିଲା, ଆଉ ଏବେ ଟିକେ ରୋଷେଇ କରିଦେବି ସୋୟାବିନ୍ ତରକାରୀ। ତ ସେଥିପାଇଁ ସୋୟାବିନ୍କୁ ଟିକେ, କିଛି ତ ପରିବା ନଥିଲା, ଯାହା ଥିଲା ଆପଣମାନଙ୍କୁ ସେୟାର କରୁଛି। ଭୁଲ ଥିଲେ କ୍ଷମା କରିବା, ଆଉ କ'ଣ କରିବା? ଟିକେ ନଡ଼ିଆକୁ କରିଦେଲି, ସୋୟାବିନ୍କୁ ଟିକେ ଗରମ ପାଣି ଲୁଣ ଦେଇକି ଟିକେ ସିଝେଇ ଦେଲି। ତାପରେ ଟିକେ ମୁଁ ଏବେ ତାକୁ ବନେଇଦେବି, ନଡ଼ିଆକୁ ସୋୟାବିନ୍କୁ ଟିକେ ବନେଇଦେବି। ତାପରେ ଯାଇକି ଆମେ ଯାହା ବି ଥିଲେ ଟିକେ ସେଇଥିରେ ଚଳିଯାଉଛୁ। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତ, ଆମ ଗୁଲୁ ମାମା ତ ଟିକେ ଡାଲି ଭାତ। ତ ଆସନ୍ତୁ ସାଙ୍ଗମାନେ, ଟିକେ ଯିବା, ଫଟାଫଟ ବନେଇଦେବା। ଆପଣମାନେ ଏମିତି ଥରେ ବନେଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ। ତ ଚାଲନ୍ତୁ, ଏବେ ଆମେ ଚୁଲିରେ ଟିକେ କରେଇ ବସେଇ ଦେଇଛନ୍ତି। କରେଇରେ ଟିକେ ତେଲ ଆଉ ଟିକେ ସୋରିଷ ଦେଇଦେବା ଫୁଟଣ। ତାପରେ ଆମେ ଦେଇଦେବା ଟିକେ ଚିପୁଡ଼ିକିରି ଯେଉଁଟାକି ଆମର ସୋୟାବିନ୍। ସୋୟାବିନ୍ ଟିକେ ଦେଇଦେବା। ସୋୟାବିନ୍ଟାକୁ ଟିକେ ଭଲରେ ଭାଜିଦେବା। ନଡ଼ିଆକୁ ମୁଁ ରଖିଦେଇଛି, ଦେଖନ୍ତୁ, ନଡ଼ିଆକୁ କରିଦେଇଛି ଟିକେ, ଆଉ ଟିକେ ସୋୟାବିନ୍। କିଛି ତ ନଥିଲା ତରକାରୀ, ତ ସେଥିପାଇଁ ମୁଁ ଭାବିଲି କ'ଣ କରିବି, କ'ଣ କରିବି? ସୋୟାବିନ୍ ହାବୁଡ଼ରେ ପଡ଼ିଲା, ତ ସୋୟାବିନ୍କୁ ଟିକେ ବତୁରେଇ ଦେଲି। ତାପରେ ଆମର ସୋୟାବିନ୍କୁ ବତୁରେଇ ଦେଲି ଆଉ ଟିକେ ଭାଜିଦେଲି, ଟିକେ ଲୁଣ। ତ ତାପରେ ଟିକେ ମୁଁ ସୋୟାବିନ୍ ଭାଜିଲା ପରେ ଟିକେ ନଡ଼ିଆ ଦେଇଦେଲି, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ଦେଇଦେଲି। ତାପରେ ଟିକେ ମସଲା ମସଲି ଟିକେ ଦେଇଦେବା। ଆପଣମାନେ ଯଦି ଚାହିଁଲେ ସେମିତି ହିଁ ଭାଜିପାରିବେ, ଯଦି ନଡ଼ିଆ ଯଦି ନଥିବ ସେମିତି ଭାଜିପାରିବେ। ଆଉ ମୁଁ ଟିକେ ନଡ଼ିଆ ଥିଲା ତ ଭାବିଲି ଟିକେ ଅଲଗା ୟୁନିକ୍ ଟେଷ୍ଟି ଟିକେ କରିବେ, ତ ସେଥିପାଇଁ ନଡ଼ିଆ ଦେଇକି ଭାଜିଦେଲି। ବହୁତ ହି ଟେଷ୍ଟି ବି ଥିଲା। ମୁଁ ତ ପରେ ଭଏସ୍ କରୁଛି, ଦେଖୁଥିବି, ତ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ହେଲା ଆମର ମସଲା ଟିକେ, ଚିକେନ୍ ମସଲା ଟିକେ, କରି ପାଉଡ଼ର ବି ମୁଁ ଆଡ଼୍ କରିଦେଲି। ଆଉ ଅଳ୍ପ ଟିକେ ପାଣି ଦେଇକରି ବସେଇଦେବି। 2 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ସୋୟାବିନ୍ର ରେସିପି, ଗୋଟେ ନୂଆ ୟୁନିକ୍ ରେସିପି। ଏ ରେସିପିଟା କିଏ ବି ବନେଇ ନଥିବେ, କିନ୍ତୁ ମୁଁ ବନେଇଦେଲି ଆପଣମାନଙ୍କ ପାଇଁ ବୋଲି। ସୋ ପ୍ଲିଜ୍ କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟ କରିବେ ଆଉ ନିଶ୍ଚୟ ଟିକେ ଟିକେ ଖାଇବେ। ତାପରେ ମୁଁ ଅଳ୍ପ ଟିକେ ପାଣି ଦେଇକରି ଘୋଡ଼େଇ ଦେଲି, ମାନେ ଅଳ୍ପ ଟିକେ ପାଣି ଦେଇଦେଲି।
ସାଙ୍ଗମାନେ, ଏବେ ହେଇଯାଇଛି ଆମର ନଡ଼ିଆ ଦିଆ।
ତାପରେ ଟିକେ ଘୋଡ଼େଇ ଦେଲି।
ଭାବିଲି ପରିବା ପତ୍ର ତ କିଛି ନାହିଁ, ତରକାରୀ କିଛି ନାହିଁ, ତ ସେଥିପାଇଁ ବୋଲି ମୁଁ ଭାବିଲି ଟିକେ ନଡ଼ିଆ ଅଛି, ନଡ଼ିଆକୁ ଟିକେ କୋରିଦେଲି।
ଘୋଡ଼େଇଲା ପରେ ଆମର ହେଇଯାଇଛି ଏବେ ସୋୟାବିନ୍ର ତରକାରୀ। ତାହେଲେ ଆପଣମାନଙ୍କୁ ନିଶ୍ଚୟ ରେସିପିଟି ଭଲ ଲାଗିବ।
ତାପରେ ଟିକେ ମୁଁ ଲୁଣ ଟିକେ ଦେଇକିରି ମୁଁ ଟିକେ ସୋୟାବିନକୁ ମାନେ ସୋୟାବିନକୁ କ'ଣ କଲି ନା ଟିକେ ସିଝେଇ ଦେଲି।
ଅଳ୍ପ ସମୟ ଭିତରେ 2-3 ମିନିଟରେ ଆମର ସୋୟାବିନ୍ ରେସିପିଟି ପ୍ରସ୍ତୁତ ହେଇଯାଇଛି।
ଅଳ୍ପ ଟିକେ ସିଝିଗଲା ପରେ ମୁଁ ଟିକେ ତେଲ ସୋରିଷ ଦେଇଦେଲି।
ତାହେଲେ ଏବେ କେମିତି ଲାଗୁଛି ନିହାତି କମେଣ୍ଟରେ କୁହନ୍ତୁ।
ତେଲ ସୋରିଷ ଟିକେ ଦେଇକିରି ମୁଁ ଟିକେ ସୋୟାବିନକୁ ଭଲସେ ଟିକେ ଭାଜିଦେଲି। ତାପରେ ଟିକେ ନଡ଼ିଆ କୋର ଦେଇକିରି, ଏଇ ନଡ଼ିଆ କୋରକୁ ଟିକେ ଦେଇକିରି, ତାପରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇକି ଟିକେ ଭାଜିଦେଲି।
ନିଶ୍ଚୟ ଭଲ ଲାଗିବ ରେସିପିଟା।
ଯଦି ଆପଣମାନେ ଚାହିଁବେ ଟିକେ ଟିକେ ପାଣି ଦେଇଦେବେ।
ମାନେ କମ୍ ସମୟ ଭିତରେ ସୋୟାବିନ୍ କିଛି ନଥିଲେ ସୋୟାବିନ୍କୁ ଏମିତି ବନେଇକିରି ଖାଇପାରିବେ।
ଅଳ୍ପ ଟିକେ ପାଣି ଦେଇକିରି 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ତ ଆମର ରେଡ଼ି। ଜାଣିଛନ୍ତି, ପରିବା ପତ୍ର ତରକାରୀ ପତ୍ର କିଛି ବି ଘରେ ନଥିଲା, ସେଥିପାଇଁ ବୋଲି ମୁଁ ଏଇ ରେସିପିଟି ବନେଇଦେଲି ଏବେ ଫଟାଫଟ କିରି।
ଆଉ କିଛି ଦରକାର ନାହିଁ। କ'ଣ ଅଛି, ଆମେ ତ ଡାଲି ଭାତ ଥିଲା, ସୋୟାବିନ୍ ହେଇଗଲା। ତାପରେ ପୁଣି ଆମର ବିଶ୍ୱକର୍ମା ପୂଜାଟିର ଆସିଲା ରାତିକି, ସେଇଥିରୁ ବି ଟିକେ ଖାଇଲୁ।
ଆଉ ଡାଲି ତ ଅଛି, ଭାତ ଅଛି, ତ ଯାହା ଥିଲା ସେଇଟାକୁ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗୁଛି ମୋର ସୋୟାବିନରେ ନଡ଼ିଆ ଦିଆ, ସୋୟାବିନ୍ ନଡ଼ିଆ ଦିଆ, ମାନେ ସୋୟାବିନରେ ନଡ଼ିଆ ଦିଆ ରେସିପିଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ।
ଆଉ କ'ଣ ସାଙ୍ଗମାନେ, ତାହେଲେ ଦେଖନ୍ତୁ, ଏବେ ତ ହେଇଯାଇଛି ଆମର ପ୍ରସ୍ତୁତି ସୋୟାବିନ୍ର ରେସିପି। ଆପଣମାନେ ନିହାତି ଆପଣମାନଙ୍କୁ ଭଲ ଲାଗିବ। କମ୍ ସମୟ ଭିତରେ ଯେତିକି ପାରୁଛି ସେତିକି ରେସିପି ବନାଉଛି।
ଆଉ ଟିକେ ଟିକେ ଖାଇଦେବେ ମଧ୍ୟ।
ଜାଣିଛନ୍ତି ତ, ଆମେ ମିଡ଼ିଲ୍ କ୍ଲାସ୍ ପରିବାରରୁ ବିଲଙ୍ଗ କରୁଛୁ।
ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ଭଲ ଲାଗୁଛି ନା? ଏବେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବି, ତାପରେ ଆମର ଜୁକଜୁକିଆ ହେଇଯିବ।
ଏଇ ଭଡ଼ା ଘରେ ଆମେ ଯାହା ଯେତିକି ବି ରୋଷେଇ କରୁଛୁ, ସୁଖ ଦୁଃଖ ଟିକେ ସେୟାର କରୁଛୁ।
ଚାଲନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ଟିକେ ଜୁକଜୁକିଆ ହେଇଯିବ, ବହୁତ ଟେଷ୍ଟି ଲାଗିବ।
ଏବେ ଅଳ୍ପ ଟିକେ ମୁଁ ପାଣି ଦେଇଦେଲି, କାହିଁକିନା ବେଶୀ ଝୋଳ ରଖିବା ଦରକାର ନାହିଁ। ମୁଁ ଟିକେ ଅଳ୍ପ ପାଣି ଦେଇଦେଲି ଆଉ 2-4 ମିନିଟ୍ ପାଇଁ ବସେଇଦେଲି।
ଆକୁ ଗରମରେ ଖାଇଲେ ତ ବହୁତ ଭଲ ଲାଗେ। ତ ଏବେ 2 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା।
ଆଉ ଆମର ହେଇଯିବ ପୁରା ସୁନ୍ଦର ସୋୟାବିନ୍ ରେସିପି।
ତାପରେ ଆଉ ଟିକେ ସୋୟାବିନଟା ଫୁଲିଯିବ ଆଉ ବହୁତ ଟେଷ୍ଟ ଲାଗିବ।
ତାହେଲେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ।
ତାହେଲେ ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ ଘୋଡ଼େଇ ଦେବା ଟିକେ। ଏବେ ମୁଁ ଘୋଡ଼େଇ ଦେଉଛି ଟିକେ।
ଆପଣମାନେ ଏବେ ଟିକେ ଘୋଡ଼େଇ ଦେବା।
ତାପରେ 2-4 ମିନିଟ୍ ପରେ ଆମର ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ହେଇଯିବ ସୋୟାବିନର ରେସିପି। ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର, ଏତେ ସୁନ୍ଦର ହେଇଯାଇଛି ଆମର ସୋୟାବିନର ରେସିପି।
ତାପରେ ଆମର ହେଇଯାଇଛି ଏବେ ପ୍ରସ୍ତୁତି ସୋୟାବିନ୍ ରେସିପି। ତାହେଲେ ଚାଲନ୍ତୁ ଖାଆନ୍ତୁ।
ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ।
ଆପଣମାନେ ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏମିତି ବନେଇବେ, ଖାଇବେ, ନହେଲେ ଏଇଥିରୁ ଟିକେ ଖାଇଦେବେ ଆଉ ବହୁତ ଟେଷ୍ଟି। ଆଉ କିଛି ଯଦି ପରିବା ନଥିବ, ତାହେଲେ ବହୁତ ସହଜରେ ଏଇ ଜିନିଷଟି କରିଦିଅନ୍ତୁ ଆଉ ଫଟାଫଟ ଖାଇଦିଅନ୍ତୁ ଭାତରେ। ତାହେଲେ କେମିତି ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତେ ଟିକେ ଆଗକୁ ନେବେ। ତାହେଲେ ଯେଉଁ ରେସିପି ମୁଁ ବନାଉଛି, ଆମେ ତ ମିଡ଼ିଲ୍ କ୍ଲାସ୍ ବିଲଙ୍ଗ କରୁଛୁ, ମିଡ଼ିଲ୍ କ୍ଲାସ୍ ପରିବାରରୁ, ତ ଯେଉଁଟା ବି ଥିଲା ଆପଣମାନଙ୍କୁ ସେୟାର କରୁଛି। ଆମ ପାଖରେ ତ ଏତେ ପ୍ରକାର ଜିନିଷ ନାହିଁ ଯେଉଁଟା ଆପଣମାନଙ୍କୁ ମାନେ ସେୟାର କରିପାରିବି, କିନ୍ତୁ ତଥାପି ଚେଷ୍ଟା କରୁଛି ଯେଉଁଟା ବି ଭଲ, ଯେଉଁ ଜିନିଷଟା ବି ଆମେ ଘରେ ନୀତିଦିନିଆ ରୋଷେଇ, ସେଇଟା ମୁଁ ସେୟାର କରୁଛି। ନୀତିଦିନିଆ ଯେଉଁଟା ରୋଷେଇ କରୁଛୁ, ଆପଣମାନଙ୍କ ସାଥିରେ ସେୟାର କରୁଛି। ଆପଣମାନଙ୍କୁ ଯଦି କିଛି ଭୁଲ ହେଉଥିବ ମୋ ଭିଡ଼ିଓରେ, କ୍ଷମା କରିଦେବେ, କାହିଁକିନା ମୋ ଛୋଟ ଛୁଆକୁ ଧରି ଧରି ମୁଁ ଟିକେ ଭିଡ଼ିଓ ପକାଉଛି ଆପଣମାନଙ୍କ ପାଇଁ। କିଛି କହିବାରେ ଯଦି ଭୁଲ ହେଉଥିବ, ସରି, କ୍ଷମା କରିବେ। ଆଉ ଏମିତି ବନେଇଛି, ନଡ଼ିଆ କୋର ଦେଇକି ସୋୟାବିନ୍କୁ ରେସିପି ବନେଇଛି। ତାହେଲେ ଟିକେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଚାଲନ୍ତୁ ଏବେ ଘୋଡ଼େଇ ଦେବା। ଆଉ ଚୁଲିରେ ତ ଟିକେ ଆଗୁଆ ପକା ହେବ, କାହିଁକିନା ଆପଣମାନେ ଜାଣିଛନ୍ତି ନା, ଚୁଲିରେ ଟିକେ ପକାଇବା କଥା ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଘୋଡ଼େଇ ଦେବା। ଆଉ ନିହାତି ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ କରିବେ। Thank you so much. Jay Jagannath.
ଏବେ ସାଙ୍ଗମାନେ 2ଟା, 2:30 ହେଇଗଲାଣି। 2:30ରେ ଟିକେ ଜାଣିଛନ୍ତି, ମୁଁ ଲାଇଭ୍ରେ ଟିକେ କଥା ହେଉଥିଲି ମୋ ଭାଇ ଭଉଣୀମାନଙ୍କ ସାଥିରେ। Thank you so much. ମୋ ଭାଇ ଭଉଣୀମାନଙ୍କ ସାଥିରେ କଥା ହେଉଥିଲି ଆଉ ସପୋର୍ଟ ବି ମିଳୁଥିଲା। Thank you. ଆଉ ଏବେ ଟାଇମ୍ ହେଇଯାଇଛି, ତ ଶୋଇବା ଟାଇମ୍ ହେଇଗଲାଣି। ତ ମୋ ଗୁଲୁ ମାମା ବି ଟିକେ ସେପଟେ ଖାସିଲାଣି, କ'ଣ କରିବି? ତାକୁ ଥଣ୍ଡା ବରଫ ଟିକେ ଦେଇ ଦେଇଛନ୍ତି ବୋଲି ସେଥିପାଇଁ ଥଣ୍ଡା ହେଇଯାଇଛି, ଟିକେ ଖାସିଲାଣି। ଯାହା ବି ହଉ, ମୋ ଦାନ୍ତ ତ ଯେଉଁ ପ୍ରକାର ପେନ୍ ହେଉଛି, ତଥାପି କ'ଣ କରିବି? ମା ମଙ୍ଗଳାଙ୍କ ଆଶୀର୍ବାଦ ହିଁ ଥାଉ। ସେପଟେ ଗୁଲୁ ମାମା ବରଫ ଖାଆନା ବୋଲେ ବରଫ ଖାଉଛି, କ'ଣ କରିବି? ସେପଟେ ଥଣ୍ଡା ହେଇଥିଲା, ମେଡ଼ିସିନ ଖାଇଥିଲା, ଭଲ ହେଇଯାଇଥିଲା। ତାପରେ ପୁଣି ଯାଇକିରି ବର୍ଷାରେ ତିନ୍ତୁଛି, ପାଣି ଲାଗୁଛି ଆଉ ବରଫ ଖାଉଛି, କ'ଣ କରିବ? ଖାସୁଛି। ସେଥିପାଇଁ ମୁଁ କହୁଛି, ମୋ ଦାନ୍ତ କାଟୁଛି ଯେ ମୋତେ ପ୍ରୋବ୍ଲେମ୍, ଦାନ୍ତ ଏକୁଟିଆ ତ ମୁଁ କଷ୍ଟ କରୁଛି, କ'ଣ କରିବି? ଯାହା ବି ହଉ, ମୁଁ ମୋତେ କଷ୍ଟ ହେଲେ ମୋତେ କିଛି ନାହିଁ, ଭଲ ହେଇଯିବି ମୁଁ। କ'ଣ ମେଡ଼ିସିନ ଖାଇଦେବି। ମୋ ପିଲା ଯେମିତି ଭଲରେ ଥାଉ, ଆପଣମାନେ ବ୍ଲେସ୍ କରୁଥାନ୍ତୁ। ମା ମଙ୍ଗଳାଙ୍କ ପାଖରେ ତ ସେତିକି ହିଁ ଭରସା ମୋର। ସବୁ ଠିକ୍ ହେଇଯିବ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ ସେମିତି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ବି, ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି, ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, କାଶୁଛି, କିଛି ତ ଶୁଣୁନି, ସବୁ ଫୋପାଡ଼ା ଢୋଳା ସବୁ କରୁଛି, କୋଉଟା କହିଲେ ଶୁଣୁନି। ତ ସେଥିପାଇଁ ବୋଲି କ'ଣ କରିବି? ରହୁଛି, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।